ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ଭାରତୀୟ ସଂସ୍କୃତି ଅନୁସାରେ ତୁଳସୀ ଗଛର ଅନେକ ମହତ୍ତ୍ୱ ରହିଛି। ଶାସ୍ତ୍ରରେ କୁହାଯାଇଛି, ଆମେ ଘରେ ଯଦି ଏହି ପବିତ୍ର ଗଛ ରଖି ପୂଜା କରନ୍ତି ତ ଘରର ପବିତ୍ରତା ବଜାୟ ରହିଥାଏ, ଆଉ ମଧ୍ୟ ଘରେ ସୁଖ ଓ ଶାନ୍ତିର ବାତାବରଣ ରହିଥାଏ। ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟେ। ତୁଳସୀ ଗଛରୁ ବିଭିନ୍ନ ପ୍ରକାର ଔଷଧ ତିଆରି ହୋଇଥାଏ। ଏହିପରି ଭାବରେ ତୁଳସୀ ଆମର ବିଭିନ୍ନ ପ୍ରକାର ଉପକାରରେ ଲାଗିଥାଏ। ତୁଳସୀ ତିନି ପ୍ରକାର ଅଟେ: କୃଷ୍ଣ ତୁଳସୀ, ଧଳା ତୁଳସୀ ଏବଂ ରାମ ତୁଳସୀ। ଏଥିରୁ କୃଷ୍ଣ ତୁଳସୀ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ତୁଳସୀର ପୂଜା କରିବା ଦ୍ୱାରା ପାପ ନାଶ ହୋଇଥାଏ ଓ ଶାନ୍ତି ମିଳିଥାଏ। ତୁଳସୀ ଗଛରେ ଆମ୍ଭେମାନେ ପ୍ରତିଦିନ ଜଳ ଦେଇଥାଉ, କିନ୍ତୁ ତୁଳସୀ ଗଛରେ ଜଳ ଦେବା ସମୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଆମର ସମୃଦ୍ଧିର ବୃଦ୍ଧି ହୋଇଥାଏ ଓ ତାହା ସହିତ ରୋଗ ବାଧ୍ୟରୁ ମଧ୍ୟ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ସକାଳୁ ତୁଳସୀ ଗଛରେ ପାଣି ଦେଉଛନ୍ତି ତ ସେହି ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ରୋଗ ବ୍ୟାଧି ଆସିବ ନାହିଁ ଏବଂ ଆପଣଙ୍କ ଘର ସୁଖ ଓ ସମୃଦ୍ଧିରେ ଭରିଯିବ। ମନ୍ତ୍ରଟି ହେଲା: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରକୁ ଯଦି ଆପଣ ତୁଳସୀ ଗଛରେ ଜଳ ଢାଳିବା ସମୟରେ କହିବେ ତ ଆପଣଙ୍କ ଘରେ ସବୁବେଳେ ଧନର ବର୍ଷା ହେବ ଆଉ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ, ଆଉ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।